ନମସ୍କାର, ମୁଁ ଡାକ୍ତର ଗଣେଶ ଚନ୍ଦ୍ର ସୁବୁଦ୍ଧି। ମୁଁ ଜଣେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ଗୋଟେ କ୍ୟାନ୍ସର ବିଶେଷଜ୍ଞ। ଆମେ ଆମର ହେଲ୍ଥ ଗାର୍ଡ଼ିଆନ୍ ଚ୍ୟାନେଲରେ ଆମେ ବହୁତ ଗୁଡ଼ା ହେଲ୍ଥ ଟପିକ୍ସ ଉପରେ ଡିସ୍କସନ୍ କରୁ। ତ ଆପଣ ଆମ ହେଲ୍ଥ ଗାର୍ଡ଼ିଆନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆ ସହିତ ଯୋଡ଼ି ରୁହନ୍ତୁ। ତ ଆଜି ଆମେ ଗୋଟେ ସର୍ଭିକ୍ସ କ୍ୟାନ୍ସର ଆଣ୍ଡ ସର୍ଭିକ୍ସ କ୍ୟାନ୍ସରର ଭ୍ୟାକ୍ସିନ୍, ଆମେ ସର୍ଭିକ୍ସ କ୍ୟାନ୍ସର ଡିସ୍କସନ୍ କରିଛେ ଆଣ୍ଡ ସର୍ଭିକ୍ସ କ୍ୟାନ୍ସର ଭ୍ୟାକ୍ସିନ୍ ବିଷୟରେ ବି ଡିସ୍କସନ୍ କରିଛେ ପ୍ରିଭିୟସ୍ ଭିଡ଼ିଓରେ। ଆଜି କାଇଁ ସ୍ପେସିଫିକ୍ ମେନଲି ଆମେ cervix cancer cause HPV virus and ସେ ତାର ଯେଉଁ ଏଗେନଷ୍ଟ ଯେଉଁ ଭ୍ୟାକ୍ସିନ୍ ଆସିଛି, ଭ୍ୟାକ୍ସିନ୍ର ୟୁଜ୍ କ'ଣ, ଭ୍ୟାକ୍ସିନ୍ ଆମେ କାହା କାହାକୁ ଦେଇପାରିବା, ଭ୍ୟାକ୍ସିନ୍ କେତେ ଫାଇଦା ପହଞ୍ଚାଏ, ଭ୍ୟାକ୍ସିନ୍ର କ'ଣ ସାଇଡ଼୍ ଇଫେକ୍ଟ ଅଛି, ଏଇସବୁ ଜିନିଷ ଡିସ୍କସନ୍ କରିବା, ସୋ that କି ଆପଣମାନେ ମାନେ HPV virus ଦ୍ୱାରା ଜଡ଼ିତ ଯେଉଁ ବି କ୍ୟାନ୍ସର ହେଉଛି, ତାହାଠୁ ବଞ୍ଚିବେ। ଆଉ ଗୋଟେ ଡିସ୍କସନ୍ କରିବେ ହର୍ଡ଼ ଇମ୍ୟୁନିଟି କହିକି, ମାନେ ଆପଣ ନେଲେ ମଧ୍ୟ ପାଖାପାଖି ଲୋକଙ୍କର ମଧ୍ୟ ସେଇଟା ଗୋଟେ ଜାଗାରୁ, ମାନେ ଗୋଟେ ଜଣଠୁ ଅନ୍ୟ ଜଣକୁ ଟ୍ରାନ୍ସମିସନରେ ମଧ୍ୟ କମେ। ତ ଏମିତି ହେଇକରି ବହୁତ ଗୁଡ଼ାକର କ୍ୟାନ୍ସର, ମାନେ ଯେଉଁ ରିଲେଟେଡ଼ HPV virus ଦ୍ୱାରା ଯେଉଁ ରିଲେଟେଡ଼ କ୍ୟାନ୍ସର ଗୁଡ଼ା, ସେ ବହୁତ ଡ୍ରାଷ୍ଟିକାଲି କମିଯିବ। ଆଣ୍ଡ ଆମର ଗୋଟେ ଏଇ ଯେଉଁ HPV related cancer ଗୁଡ଼ାକ ଡ୍ରାଷ୍ଟିକାଲି କମିଲେ ଆମର ଗୋଟେ ଏଇଟା ଗୋଟେ ଭାରତର ଗୋଟେ କ୍ୟାନ୍ସର ବର୍ଡ଼େନ୍ ଗୋଟେ କମିଯିବ। ଦେଖନ୍ତୁ, ସର୍ଭିକ୍ସ କ୍ୟାନ୍ସର ଗୋଟେ ସେକେଣ୍ଡ ମୋଷ୍ଟ ଫିମେଲର ଗୋଟେ କ୍ୟାନ୍ସର। ତ ଏଇଥିରେ 1,30,000, 1,30,000 ପାଖାପାଖି କ୍ୟାନ୍ସର ପେସେଣ୍ଟ ସର୍ଭିକ୍ସ କ୍ୟାନ୍ସରରେ ଜଡ଼ିତ ହେଉଛନ୍ତି। ବା ଏଇଟା ହେଉଛି ଓଡ଼ିଶାରେ ସର୍ଭିକ୍ସ ମାନେ କହେ ଗର୍ଭାଶୟ ଗ୍ରୀବା କହୁଛନ୍ତି। ତ ସର୍ଭିକ୍ସ ମାନେ ୟୁଟ୍ରସର ଲୋଅର ପାର୍ଟଟା, ଭଜାଇନାର ଉପର ପାର୍ଟରେ ଥାଏ। 1,30,000 ପାଖାପାଖି ସର୍ଭିକ୍ସ କ୍ୟାନ୍ସର ହେଉଛି। ସେଥିରେ 80,000 ପାଖାପାଖି ସର୍ଭିକ୍ସ କ୍ୟାନ୍ସରରେ ମୃତ୍ୟୁବରଣ ହେଉଛି। ଭାବନ୍ତୁ, ଏଇଥିରେ ଆରାଉଣ୍ଡ 60%, 61% ପାଖାପାଖି କ୍ୟାନ୍ସର, ସର୍ଭିକ୍ସ କ୍ୟାନ୍ସର ହେଲା ପରେ କ୍ୟାନ୍ସରରେ ମୃତ୍ୟୁବରଣ କରୁଛନ୍ତି। ଆଣ୍ଡ ଆମର ଷ୍ଟେଜ୍ 1 କିମ୍ବା 1B ଯାଏଁ ବହୁତ କମ୍ ଆସନ୍ତି। Stage 2, 3, maximum stage 3 and stage 4 ଆସନ୍ତି। ତଦ୍ୱାରା କ'ଣ ହୁଏ ନା, ଆର ଯେଉଁ କ୍ୟୁର୍, ଡେଫିନେଟିଭ୍ ଟ୍ରିଟମେଣ୍ଟ, ଏଗୁଡ଼ାକ ସବୁଗୁଡ଼ାକ ମାନେ ତାର ଯେଉଁ ଫାଇଦାଟା କମିଯାଏ। ସର୍ଭିକ୍ସ କ୍ୟାନ୍ସର ଟ୍ରିଟମେଣ୍ଟ ମଧ୍ୟ ବହୁତ ବଢ଼ିଗଲାଣି। କିମୋ ରେଡ଼ିଏସନ୍, ମାନେ ଷ୍ଟେଜ୍ 2 ସେଥିରେ କିମୋ ରେଡ଼ିଏସନ୍ ପରେ କିମୋ ମଧ୍ୟ ଦିଆଯାଉଛି and some targeted therapy, biological therapy, immunotherapy ମଧ୍ୟ ସର୍ଭିକ୍ସ କ୍ୟାନ୍ସର ଆସିଗଲାଣି। HPV virus ଦେଖନ୍ତୁ, 40ଟା ଟାଇପ୍ର HPV virus ଅଛି, ଯେଉଁଥିରେ 17ଟା କ୍ୟାନ୍ସର କରାଏ। ମାନେ 17ଟା ଭାଇରସ୍ କ୍ୟାନ୍ସରର, ମାନେ ବହୁତ ଯେଉଁ ଏଇ related cancer, HPV virus related cancer କରାଏ। ତ ସର୍ଭାଇକାଲ କ୍ୟାନ୍ସର ଯେଉଁ 16 18, HPV 16 18, ସେଇଟା ମ୍ୟାକ୍ସିମମ୍ କରାଏ। 70% ସର୍ଭାଇକାଲ କ୍ୟାନ୍ସର କାରଣ ହେଉଛି HPV 16 18। ଆଉ ବହୁତ ଗୁଡ଼ା ଭାଇରସ୍ ଅଛି, 31, 33, 45, 52, 58, ଏଇଗୁଡ଼ାକ 20% କ୍ୟାନ୍ସର କରାଏ। ଆଉ କିଛି ଭାଇରସ୍ ଅଛି, 35, 39, 51, 56, 59, 68, ଏଇଟା ଆଉ 10% କରାଏ। ଆଣ୍ଡ 16 18 ଆନାଲ କ୍ୟାନ୍ସର ବି କରାଏ। ମାନେ ଯେଉଁମାନେ ଆନାଲ ସେକ୍ସରେ ଯେଉଁମାନେ ଜଡ଼ିତ ଥାଆନ୍ତି, ହାଇ ସେକ୍ସୁଆଲ ବିହେଭିୟର ଯେଉଁମାନେ ଥାଆନ୍ତି, ସେମାନଙ୍କୁ 16 18 ଆନାଲ କ୍ୟାନ୍ସର ବି କରାଏ। ଓରୋଫାରିଞ୍ଜିଆଲ, ଏଇ ଯେଉଁ ଏଇଟା ଯେଉଁ ଗଳାର ଯେଉଁ ଶେଷ ଇଏ ପାଖରେ ସେଟା, ସେମାନେ ବି ଯେଉଁମାନେ ଓରାଲ ସେକ୍ସରେ ଇନଭଲଭମେଣ୍ଟ ଥାଆନ୍ତି, ସେମାନଙ୍କୁ ମଧ୍ୟ 16 18 ଓରୋଫାରିଞ୍ଜିଆଲ କ୍ୟାନ୍ସର କରାଏ। ଭଲଭାର ପାର୍ଟ, ମାନେ ଯେଉଁଟାକି ଫିମେଲର ପ୍ରାଇଭେଟ୍ ପାର୍ଟର ଯେଉଁ ବାହାର ପୋର୍ସନଟା, ଭଲଭାର ପାର୍ଟ, ସେଇ ଜାଗାରେ ବି କ୍ୟାନ୍ସର ହେବେ। ଭଜାଇନାଲ ପାର୍ଟ, ଯେଉଁ ଫାଷ୍ଟ ଯେଉଁ ମାନେ ଇଣ୍ଟରକୋର୍ସ ବେଳକୁ ଯେଉଁ ମାନେ ଇନିସିଆଲ ପାର୍ଟ ଅଫ୍ ସେକ୍ସୁଆଲ, ମାନେ ଜେନେଟାଲ ପାର୍ଟ, ତାକୁ ଭଜାଇନା କହନ୍ତି, ତାର ବି କ୍ୟାନ୍ସର କରାଇବେ। ଆଣ୍ଡ ପୁରୁଷମାନଙ୍କର ପେନାଇଲ୍ କ୍ୟାନ୍ସର, ଜେନେଟାଲ ପାର୍ଟ, ତାର ମଧ୍ୟ କ୍ୟାନ୍ସର, ସର୍ଭିକ୍ସ କ୍ୟାନ୍ସର କରାଉଛି। ମେନଲି 16 18, ଏଇଟା 90% ଯେଉଁ ଆନାଲ କ୍ୟାନ୍ସର କାରଣ ହେଉଛି 16 18। ସର୍ଭିକ୍ସ କ୍ୟାନ୍ସରର 16 18 ହେଉଛି 70% କାରଣ। ଆଉ ଗୋଟେ HPV 6 11 ଅଛି, ଯେଉଁଟା ଆନୋଜେନିଟାଲ ୱାର୍ଟସ୍, ଯେଉଁଟା ବିନାଇନ୍ ଟାଇପ୍ ଅଫ୍ ଟ୍ୟୁମର, ସେଇଟା କରାଏ। ଏଗୁଡ଼ାକୁ ଏଗେନଷ୍ଟରେ ଭ୍ୟାକ୍ସିନ୍ କାହିଁ, ମାନେ ଆକୁ କାହିଁକି ଆମେ ଡିସ୍କସନ୍ କରୁଛେ କିମ୍ବା ଆ ଏଗେନଷ୍ଟ କାହିଁ ଭ୍ୟାକ୍ସିନ୍ ଅଛି? କାହିଁକିନା ଏଇଟା ୱାନ୍ସ ହେଇସାରିଲା ପରେ କ୍ୟୁର୍ ହେବାର କମ୍, ବାରମ୍ବାର ରିକରେନ୍ସ ହୁଏ। ବିନାଇନ୍ ଥାଏ, ବଟ୍ ବାରମ୍ବାର ରିକରେନ୍ସ ହୁଏ। ତ ଏଇ ଆର ଏଗେନଷ୍ଟରେ ଭ୍ୟାକ୍ସିନ୍ ନେଲେ, ଆ ଏଗେନଷ୍ଟରେ ଭ୍ୟାକ୍ସିନ୍ ଅଛି, ଭ୍ୟାକ୍ସିନ୍ ନେଲେ ଏଇ କ୍ୟାନ୍ସର ଗୁଡ଼ାକରୁ ଆପଣ ମୁକ୍ତ ପାଇପାରିବେ। ଭ୍ୟାକ୍ସିନ୍ କ'ଣ କ'ଣ ଅଛି ଦେଖ, ଭ୍ୟାକ୍ସିନ୍ କ'ଣ କ'ଣ ଅଛି, ଭ୍ୟାକ୍ସିନ୍ କେବେଠୁ ଆସିଲାଣି। ଆଜି ଆମେ ଏବେ 2 ବର୍ଷ ତଳେ ଜାନୁଆରୀ 2023ରେ ଯେତେବେଳେ ଆମର ଅମିତ ଶାହ ସିରମ୍ ଇନଷ୍ଟିଚ୍ୟୁଟ୍ରେ ସେର୍ଭାଭାକ୍ ଗୋଟେ ଭ୍ୟାକ୍ସିନ୍, ଯେଉଁଟାକି HPV 16 18, 6, 11 ଏଗେନଷ୍ଟରେ ଯେଉଁଟା ଭ୍ୟାକ୍ସିନ୍ ଲଞ୍ଚ ହେଲା 2023 ଜାନୁଆରୀରେ, ତାପରେ ଆମେ ସର୍ଭିକ୍ସ କ୍ୟାନ୍ସର ବିଷୟରେ ଆମେ ବହୁତ ଡିସ୍କସନ୍ ଚାଲିଛି। ବଟ୍ ସର୍ଭିକ୍ସ କ୍ୟାନ୍ସର ବହୁତ ପୁରୁଣା ଆଣ୍ଡ ସର୍ଭିକ୍ସ କ୍ୟାନ୍ସର ଭ୍ୟାକ୍ସିନ୍ ବହୁତ ଆଗରୁ ଆସିଛି। ଆମେ ଯେତେବେଳେ କ୍ୟାନ୍ସର ଉପରେ ମୁଁ ଯେତେବେଳେ ମୋ ଡିଗ୍ରୀ କରୁଥିଲି, ସେତେବେଳଠୁ ମୁଁ ଜାଣିଛି। ଇଭେନ୍ ମୋର MBBS ସମୟରେ ମଧ୍ୟ ଆମର ସେଇ ସମୟରେ ମଧ୍ୟ ପଢ଼ା ହେଉଥିଲା। ତ ଦେଖନ୍ତୁ, ସର୍ଭିକ୍ସ କ୍ୟାନ୍ସରର ଯେଉଁ ଭ୍ୟାକ୍ସିନ୍, ଫାଷ୍ଟ ଭ୍ୟାକ୍ସିନ୍ ଯେଉଁ ଗାର୍ଡାସିଲ୍ 4, ସେଇଟା 2006ରୁ ଆସିଲାଣି। ଗାର୍ଡାସିଲ୍ 9, ଯେଉଁଟା 9 ଭାଇରସ୍, ଯେଉଁଟାକି ଆପଣଙ୍କୁ କହିଲି କି 16, 18 ସବୁ 17%, ଆଉ ଯେଉଁ 20%, 31, 33, 45, 52, 58 and 6, 11, ଏତିକି ଯେଉଁ ଏଗେନଷ୍ଟରେ ଯେଉଁ ଭ୍ୟାକ୍ସିନ୍ଟା ଗାର୍ଡାସିଲ୍ 9 ବା ନୋନାଭାଲେଣ୍ଟ ଭ୍ୟାକ୍ସିନ୍, ସେଇଟା 2014ରୁ FDA approval ହେଇସାରିଲାଣି। ସେଇଟା 2014ରୁ ମିଳୁଛି। ଆଣ୍ଡ ଆଉ ଗୋଟେ ଅଛି ବାଇଭାଲେଣ୍ଟ ଭ୍ୟାକ୍ସିନ୍ ସେରାଭାରିକ୍ସ, 16, 18 ଏଗେନଷ୍ଟରେ, ସେଇଟା 2009ରୁ ମିଳିଛି। ତ 2006, 9, 2014ରୁ ଅଲରେଡ଼ି ଭ୍ୟାକ୍ସିନ୍ ମିଳୁଛି। ମାନେ ଭାବି ଦିଅନ୍ତୁ, 2006 ମାନେ ଆରାଉଣ୍ଡ 20 19 ଇୟର୍ସ ପୂର୍ବରୁ ଭ୍ୟାକ୍ସିନ୍ ଆସି ସାରିଲାଣି। ଆଣ୍ଡ ପ୍ରତିବର୍ଷ ଆମର 1,30,000 ସର୍ଭିକ୍ସ କ୍ୟାନ୍ସର ହେଉଛି, ଯେଉଁଥିରେ 80% ମରୁଛନ୍ତି। ତ ଦେଖନ୍ତୁ ଆପଣ, ଏଇଟା ଫିମେଲରେ ଇଏ ମାନେ ସେକେଣ୍ଡ ମୋଷ୍ଟ, ବ୍ରେଷ୍ଟ କ୍ୟାନ୍ସର ପରେ ସେକେଣ୍ଡ କମନ୍। ଆଣ୍ଡ 99.7% କାହାକୁ ଯଦି ସର୍ଭିକ୍ସ କ୍ୟାନ୍ସର ହେଇଛି, ତାର 99.7% HPV virus ସେଇ ଜାଗାରେ ଡିଟେକ୍ଟ ହେଉଛି, HPV virus ଯୋଗୁଁ ହେଉଛି। ତ ସେଥିପାଇଁ ଏଇ ଭାଇରସ୍ ଏଗେନଷ୍ଟରେ ଆପଣମାନେ ଯଦି ଭ୍ୟାକ୍ସିନ୍ ନେବେ, ତ ଡେଫିନେଟଲି ଏଇଟା ମାନେ ମ୍ୟାକ୍ସିମମ୍ ଚାନ୍ସେସ୍ ଆପଣଙ୍କୁ ସର୍ଭିକ୍ସ କ୍ୟାନ୍ସର ହେବ ନାହିଁ। ତ ଏଇଥିରେ ଭ୍ୟାକ୍ସିନରେ କାହା କାହାକୁ ଫାଇଦା ହେବ? ଯେଉଁ ଭାଇରସ୍ ଏଗେନଷ୍ଟରେ ଭ୍ୟାକ୍ସିନ୍ ଅଛି, ସେଗୁଡ଼ାକ ଡେଫିନେଟଲି କଭର କରିବ। ବଟ୍ କିଛି ଭାଇରସ୍ ଯେଉଁ ଏଗେନଷ୍ଟରେ ଭ୍ୟାକ୍ସିନ୍ଟା ନାହିଁ, ମାନେ ଯେଉଁ less than 10%, 35, 39, 51, 56, 59, ଆଉ ଏଇଟା ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ କ୍ୟାନ୍ସର ହେଇପାରିବ, ବଟ୍ ସେଗୁଡ଼ାକ ଅନକମନ୍। ତ ସେଥିପାଇଁ ଆମକୁ କ'ଣ କରାଯିବ? ଦେଖନ୍ତୁ, ଜିନିଷ ହେଉଛି, ଫାଷ୍ଟ ହେଉଛି ଆପଣମାନେ ଭ୍ୟାକ୍ସିନ୍ ନେବେ, ସୋ that ଯେଉଁମାନେ ଫିମେଲ୍ ମାନେ, ଯେଉଁମାନେ ହାଇ ରିସ୍କ ସେକ୍ସୁଆଲ୍ ଆକ୍ଟିଭିଟି ଯାହାର ଅଛି, ସେମାନଙ୍କୁ ମ୍ୟାକ୍ସିମମ୍ ଚାନ୍ସେସ୍ ହେବ ନାହିଁ। ନେକ୍ସଟ ହେଉଛି କ'ଣ ହେବ ନା ହାଇ ଗ୍ରେଡ୍ ନିଓପ୍ଲାସିଆ, ଯେଉଁ ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ୍, CIN 2, CIN 3, ଏଗୁଡ଼ାକ ବି ଚାନ୍ସେସ୍ କମିଯାଏ। ତ ଏଇସବୁ ଯେଉଁ ମାନେ ଆନୋଜେନିଟାଲ ୱାର୍ଟସ୍ ହଉ, ଓରୋଫାରିଞ୍ଜିଆଲ କ୍ୟାନ୍ସର ହଉ, ପେନାଇଲ୍ କ୍ୟାନ୍ସର ହଉ, ଆନାଲ କ୍ୟାନ୍ସର ହଉ, ଏଇସବୁ କ୍ୟାନ୍ସରରୁ ଡେଫିନେଟଲି ଆପଣ ମୁକ୍ତ ପାଇବେ। ଏଫିକାସି, ଭ୍ୟାକ୍ସିନ୍ର ଏଫିକାସି ହେଉଛି 97ରୁ 100%। ତ ତିନିଟା ଯାକ ଯେଉଁ ଭ୍ୟାକ୍ସିନ୍ ଅଛି, ମାନେ ଚାରିଟା ଭେରାଇଟି ଆମ ମାନେ FDA approval, ଯେଉଁଟାକି ବାହାରୁ ଆପ୍ରୁଭାଲ୍ ଫରେନ୍ କଣ୍ଟ୍ରିର, ସେଟା ତିନିଟା ଆଣ୍ଡ ସିରମ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ଗୋଟେ, ଏଗୁଡ଼ାର ଆରାଉଣ୍ଡ 97 100% ଏଫିକାସି। ତ ସେଥିପାଇଁ ଆପଣମାନେ ନେବା କଥା। ନେକ୍ସଟ ହେଉଛି କିଏ କିଏ ନେବ? ଦେଖନ୍ତୁ, ଭ୍ୟାକ୍ସିନ୍ର ଏଜ୍ ଆମେ ଡିସାଇଡ଼୍ ହେଇଛି କି 9 ବର୍ଷ ପରେ ନେବେ। 9 ବର୍ଷ ପୂର୍ବରୁ କିଛି ମାନେ ଡାଟା ନାହିଁ। ଛୁଆ 9 ବର୍ଷ ପୂର୍ବରୁ ନେବାର କିଛି ଡାଟା ନାହିଁ। ତ ଆପଣ 9ରୁ ବର୍ଷ ପରେ ଷ୍ଟାର୍ଟ କରିବେ। ବଟ୍ ତାର ଅପର ଏଜ୍ ଲିମିଟ୍ ସେମିତି କିଛି ଡିସାଇଡ଼୍ ହେଇନି। ବଟ୍ ଯେଉଁ ଆମେ ଯଦି ଭ୍ୟାକ୍ସିନ୍ ଆମେ ଯଦି ରିକମେଣ୍ଡ କରୁଛୁ, ତ 9ରୁ 26 ବର୍ଷ ଭିତରେ ଆମେ ରିକମେଣ୍ଡ କରୁଛୁ। କିନ୍ତୁ 45 ବର୍ଷ ଯାଏଁ ମଧ୍ୟ ଭ୍ୟାକ୍ସିନ୍ ନେଇପାରିବେ ଆଣ୍ଡ ତାପରେ ବି ନେଇପାରିବେ। ଯେଉଁମାନେ ହାଇ ରିସ୍କ ସେକ୍ସୁଆଲ୍ ବିହେଭିୟର ଅଛନ୍ତି, ସେମାନେ ନେଇପାରିବେ। ହେଲ୍ଥ କେୟାର ୱାର୍କର୍ସ ମାନେ ନେଇପାରିବେ, କାରଣ ସେମାନେ ଯେତେବେଳେ HPV related cancer surgery କରୁଛନ୍ତି, ତ ସେମାନେ HPV ତାଙ୍କୁ ମାନେ ରିଲେଟେଡ୍ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ, ତ ସେମାନେ ନେଇପାରିବେ। ଇମ୍ୟୁନୋ କମ୍ପ୍ରମାଇଜ୍ ଯେଉଁମାନେ HIV ଇଏ ପେସେଣ୍ଟ, ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ସେମାନେ ମଧ୍ୟ ଆପଣଙ୍କର ଭ୍ୟାକ୍ସିନ୍ ନେଇପାରିବେ। ତ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ମାନେ ଆପଣ ଭାବନ୍ତୁ, 9ରୁ 14 ବର୍ଷ ସେମାନେ ଦୁଇଟା ଡୋଜ୍ ନେବେ। ଗୋଟେ ଫାଷ୍ଟ ଡୋଜ୍ ନେଲେ, ସେକେଣ୍ଡ ଡୋଜ୍ 6 ମାସ କିମ୍ବା 6ରୁ 12 ମାସ ଭିତରେ ସେକେଣ୍ଡ ଡୋଜ୍ ନେଇପାରିବେ। ନେକ୍ସଟ ହେଉଛି 15 ବର୍ଷ, 15ରୁ 26 ଭିତରେ ତିନିଟା ଡୋଜ୍ ଅଛି। ତାକୁ ଆଜି ନେଲେ, ତାପରେ ମାସେ କିମ୍ବା 2 ମାସ ଭିତରେ ନେବେ, ନେକ୍ସଟଟା 6 ମାସ ଭିତରେ ନେବେ। ତ ତିନିଟା ଡୋଜ୍। ମନେକର କିଏ ଭ୍ୟାକ୍ସିନ୍ ନେଇପାରିଲାନି କିଛି ବି କାରଣରୁ ଏଇସବୁ ସମୟ ଭିତରେ, ସେ ସବସିକ୍ୱେଣ୍ଟ ଡୋଜ୍ଟା ନେଇପାରିବ। ତ ସେମିତି କିଛି ନାହିଁ କି ଯେ ରିଭ୍ୟାକ୍ସିନ୍ ରିସିଡ୍ୟୁଲିଂ କରାଯିବ, ସେ ସବସିକ୍ୱେଣ୍ଟ ଡୋଜ୍ଟା ନେଇପାରିବ। ଏଇ ଭ୍ୟାକ୍ସିନ୍ ନେଲା ବେଳେ ଯେତେବେଳେ ମନେକର DPT, ମାନେ ପର୍ଟୁସିସ୍ ହଉ, ଟିଟାନସ୍ ହଉ, ପୋଲିଓ ହଉ, ଇନ୍ଆକ୍ଟିଭ୍ ଭ୍ୟାକ୍ସିନ୍ ଯଦି ନେଉଛନ୍ତି, ତାହେଲେ ସେଇ ସମୟରେ ମଧ୍ୟ ଏଇ ଭ୍ୟାକ୍ସିନ୍ଟା ଆପଣ ନେଇପାରିବେ। ସାଇଡ଼୍ ଇଫେକ୍ଟ ବହୁତ ହି କମ୍ ସାଇଡ଼୍ ଇଫେକ୍ଟ ଥାଏ, ମାଇଲ୍ଡ ସାଇଡ଼୍ ଇଫେକ୍ଟ ଥାଏ। ସେଥିରେ ମେନଲି କ'ଣ କହିଲେ ଆପଣ, ଆମେ ୟୁଜୁଆଲି କହୁ ଭ୍ୟାକ୍ସିନ୍ ନେଲା ପରେ 15 ମିନିଟ୍ ଖଣ୍ଡେ ଅବଜର୍ଭ କରିବା ପାଇଁ। ତ ସେଇ ସମୟରେ ଆପଣଙ୍କୁ ହାଲକା ଟିକେ ଚକ୍କର ଲାଗିପାରେ, ଟିକେ ବେହୋସ ହେଲା ଭଳିଆ ହେଇପାରେ, ସିଙ୍କୋପି ହେଇପାରେ। ଅଦରୱାଇଜ୍ ତା ପୂର୍ବରୁ କିଛି ଟେଷ୍ଟ ସେମିତି କିଛି କରିବା ଦରକାର ନାହିଁ। ଆଉ ହାଲକା nausea, vomiting, headache and generalize weakness ଏସବୁ କିଛି କିଛି ହେଇପାରେ। ତ ସେଇ ସମୟରେ ଆପଣଙ୍କୁ ଆମେ ଆଉ ଟିକେ ଅବଜର୍ଭ କରୁ ଅର୍ କିଛି ଆମେ ମୁଣ୍ଡଟା ତଳକୁ କରି ଗୋଡ଼ଟା ଉପରକୁ କରିକି ଆମେ ରଖିପାରୁ। ତ ସେଇ ସବୁ ଜିନିଷ କରାଯାଇପାରିବ। ମାନେ ଚକ୍କର, ଫାଟିଗ୍ ବି, ଥକାବଟ ଟିକେ ହେଇପାରେ। ତ ଏଗୁଡ଼ା ଗୋଡ଼ଟା ତଳକୁ, ଗୋଡ଼ଟା ଉପରକୁ କରି ମୁଣ୍ଡଟା ତଳକୁ କଲେ ସେ ଜାଗାରେ ଇମ୍ପ୍ରୁଭମେଣ୍ଟ ହେଇଯାଏ। ତ ୟୁଜୁଆଲି ମ୍ୟାନେଜେବୁଲ୍ କଣ୍ଡିସନ୍ ଥାଏ। ତ ଭ୍ୟାକ୍ସିନ୍ ଆମ ସାଇଡ଼୍ ଇଫେକ୍ଟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଥ୍ ହେଉଛି କି ଇନଫର୍ଟିଲିଟି। ତ ଆମର ଯେତେବେଳେ ମାନେ ଫୋର୍ ରେଣ୍ଡମାଇଜ୍ ଷ୍ଟଡି କରାଯାଇଛି, ୟୁଏସ୍ରେ ମଧ୍ୟ ଷ୍ଟଡି କରାଯାଇଛି, 1 ମିଲିୟନ ଲୋକଙ୍କୁ ମଧ୍ୟ ଷ୍ଟଡି, ମାନେ 10 ଲକ୍ଷ ଲୋକଙ୍କର ଗୋଟେ ଷ୍ଟଡି କରାଯାଇଛି, ମାନେ ସବୁ ମିଶିକିରି ଷ୍ଟଡି ଗୁଡ଼ା କରାହେଇଛି। ସେଇଥିରେ କାହାର ବି ଦେଖାଯାଇନି ଯେ ଇନଫର୍ଟିଲିଟି କାହାକୁ ହେଇଛି ବା ଓଭାରିଆନ୍ ସପ୍ରେସନ୍ କାହାର, ଇନସଫିସିଏନ୍ସି କାହାର ହେଇଛି, କାହାକୁ ବି ଦେଖାଯାଇନି। କିଛି ବେଳେବେଳେ ଦେଖାଯାଇଛି କାହାର ଥ୍ରମ୍ବୋସିସ୍ ହେଇଛି, ବଟ୍ ସେଇଟା ଦେଖାଯାଇଛି ଯେଉଁମାନେ ଓସି ପିଲ୍ ନେଉଛନ୍ତି, କ୍ଲଟିଂ ଯାହାର ଡିଜର୍ଡର ଅଛି, ସେଇ ସବୁ କେସ୍ରେ କିଛିଟା ହେଇଛି, ବଟ୍ ଡାଇରେକ୍ଟଲି ଆସୋସିଏଟେଡ୍ ଭାକ୍ସିନ୍ ସହିତ ନାହିଁ। ନେକ୍ସଟ ହେଉଛି କିଛିଟା ମାନେ ମାଇଲ୍ଡ ରିଆକ୍ସନ୍, ଏରିଥେମା ହେଇପାରେ, ଭାଇରାଲ ବ୍ୟାକ୍ଟେରିଆଲ ସ୍କିନ୍ ଇନଫେକ୍ସନ୍ ହେଇପାରେ। ଅଦରୱାଇଜ୍ ଭ୍ୟାକ୍ସିନ୍ର ବେଶୀ କିଛି ମେଜର ସାଇଡ଼୍ ଇଫେକ୍ଟ ନାହିଁ ଆଣ୍ଡ ଇଜିଲି ଟଲରେବୁଲ୍ ଭ୍ୟାକ୍ସିନ୍। ଆଣ୍ଡ କାହିଁକି ନେବା କଥା? ଦେଖନ୍ତୁ, ଜିନିଷ ହେଉଛି ଲାଷ୍ଟ ଯେଉଁ ୟୁଏସ୍ରେ ଷ୍ଟଡି ହେଇଛି, ଯଦି ସେମାନେ 80% ଭ୍ୟାକ୍ସିନ୍ ନେଉଛନ୍ତି, ମାନେ 80% ଫିମେଲ୍ ଯଦି ଭ୍ୟାକ୍ସିନ୍ ନେଉଛନ୍ତି, ତାଙ୍କର 50,000 ପାଖାପାଖି କେସେସ୍ କମିଯିବ। ସେମିତି ଆମର ଯଦି 80% ଫିମେଲ୍ ମାନେ ଭ୍ୟାକ୍ସିନ୍ ନେଉଛନ୍ତି, ମେଲ୍ ମାନେ ମଧ୍ୟ ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ ଆମର ଅଲମୋଷ୍ଟ କେସେସ୍ ଯେଉଁ ସର୍ଭିକ୍ସ କ୍ୟାନ୍ସରଟା ସବୁ ମାନେ ମ୍ୟାକ୍ସିମମ୍ କେସେସ୍ କମିଯିବ। ଧୀରେ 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 ସର୍ଭିକ୍ସ କ୍ୟାନ୍ସରଟା ଯେଉଁ ଗୋଟେ କାରଣ ଅଛି ବା HPV related ଯେଉଁ କ୍ୟାନ୍ସରଟା କାରଣ ଅଛି, ସେଇଟା କମିଯିବ। କାରଣ ଜଣେ ନେଲା ପରେ ନେକ୍ସଟ ସେଇ ପେସେଣ୍ଟରୁ ଅଲଗା, ମାନେ ଯାହାର ଯିଏ ଭ୍ୟାକ୍ସିନେଟେଡ୍ ହେଇଛି, ସେ ପେସେଣ୍ଟରୁ ଭାଇରସଟା ଆଉ ଟ୍ରାନ୍ସମିଟ୍ ହେବନି। ତ ସେଥିପାଇଁ ସେମିତି ହେଇକି ସେ ଜାଗାରେ ଗୋଟେ ମାନେ ରହିଗଲା କି ମାନେ ୱାଲ୍ ତିଆରି ହେଇଗଲା। ତ ତାକୁ ହର୍ଡ ଇମ୍ୟୁନିଟି କହନ୍ତି। ତ ସେଥିପାଇଁ ଆମେ ମାନେ ସବୁ ଲୋକ, ମାନେ ଫିମେଲ୍ ମାନେ ମ୍ୟାକ୍ସିମମ୍ 9 ଟୁ 26 ହଉ କି ଅପ୍ ଟୁ 45 ଯାଏଁ ଆଟଲିଷ୍ଟ ଭ୍ୟାକ୍ସିନେଟ୍ ନିଜ କରନ୍ତୁ। ଯେଉଁମାନେ ହାଇ ରିସ୍କ ସେକ୍ସୁଆଲ୍ ବିହେଭିୟର ଅଛନ୍ତି, ସେମାନେ ଡେଫିନେଟ୍ ନିଅନ୍ତୁ। ଇମ୍ୟୁନୋ କମ୍ପ୍ରମାଇଜ୍ ପେସେଣ୍ଟ, ସେମାନେ ନିଜକୁ ଭ୍ୟାକ୍ସିନେଟ୍ କରନ୍ତୁ। ତ ଅଷ୍ଟ୍ରେଲିଆ ହଉ, ୟୁକେ ହଉ, ଡେନମାର୍କ ହଉ, ସେମାନେ 60% ଭ୍ୟାକ୍ସିନେସନ୍ କରିସାରିଲେଣି। ଆମେ ଦେଖନ୍ତୁ, ଭାରତ ଆମ କେତେ ପଛରେ ଅଛୁ। ଆଣ୍ଡ ଆମର କ୍ୟାନ୍ସର ଡେଥ୍ ସେ କମ୍ପାରେଟିଭ ଟୁ ଅଦର ଏଇ ଯେଉଁ କଣ୍ଟ୍ରି ହଉ, ୟୁଏସ୍ ହଉ, ତାଙ୍କଠୁ ଆମର ଅଧିକା। ତ ସେଥିପାଇଁ ଭ୍ୟାକ୍ସିନ୍ ନେବା କଥା। ତ ଦେଖନ୍ତୁ, ମାନେ ଯଦି 84% ପାଖାପାଖି ଲୋକ ଆୱେର୍ ହେଉଛନ୍ତି, ସେଠି 29% ଭ୍ୟାକ୍ସିନ୍ ନେଉଛନ୍ତି, କିନ୍ତୁ ଆମର 84% ତ ଭ୍ୟାକ୍ସିନ୍ ଆୱେର୍ ହିଁ ହେଉନାହାନ୍ତି। ତ ବେଳେବେଳେ ଲୋକ କହିବେ ଭ୍ୟାକ୍ସିନ୍ର ସେଫ୍ଟି କ'ଣ, vaccine not needed, vaccine not recommended, ଆଉ ଭ୍ୟାକ୍ସିନ୍ର ନଲେଜ୍ ନାହିଁ, ଲାକ୍ ଆମର ସେକ୍ସୁଆଲ୍, ମୋ ଝିଅର ସେକ୍ସୁଆଲ୍ ଆକ୍ଟିଭିଟି ତ ନାହିଁ, କାହିଁକି ନେବ? ବଟ୍ ଯେହେତୁ ମୁଁ କହିବି, ଏବେ ଦେଖନ୍ତୁ, ଆପଣଙ୍କ ଝିଅର ସେକ୍ସୁଆଲ୍ ଆକ୍ଟିଭିଟି ନଥାଇପାରେ, ବଟ୍ ତାର ପାର୍ଟନର, ତାର ତ କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ୟୁଜୁଆଲି ମୁଁ କହିବି କି HPV virus ଏଗେନଷ୍ଟରେ ଭ୍ୟାକ୍ସିନ୍ ନିଅନ୍ତୁ। ସେମିତି କିଛି ମେଜର ସାଇଡ଼୍ ଇଫେକ୍ଟ ନାହିଁ। ଆଣ୍ଡ what ever ହାଲକା ଫୁଲକା ଅଛି, that is manageable, ତାକୁ ଆମେ କରେକ୍ଟ କରିପାରିବା। ତ ଭ୍ୟାକ୍ସିନ୍ ନେବା କଥା। ଭ୍ୟାକ୍ସିନ୍ ଆମର ଆକ୍ଚୁଆଲି ଦୁଇଟା ଯାକ, ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ନେଇପାରିବେ। 9ରୁ 26, ୟୁଜୁଆଲି ପୁଅ ଆଉ ଝିଅ 9ରୁ 26 ଭିତରେ ନେବା କଥା। ଆଣ୍ଡ ମାନେ କିଛିଟା ଦେଖାହେଇଛି, ଯେଉଁମାନେ ସାର୍କମସାଇଜ୍ ମେଲ୍, ମାନେ ଯାହାର ସାର୍କମସାଇଜ୍, ଫର୍ ଏକ୍ଜାମ୍ପଲ୍ ମୁସଲିମ ଲୋକ, ତ ସେମାନଙ୍କଠୁ କ୍ୟାନ୍ସରଟା ସ୍ପ୍ରେଡ୍ ହେବାର ଚାନ୍ସେସ୍ କମିଯାଏ। ସିମ୍ପଲ୍, ଆ ଅର୍ଥ ଏଇଆ କି ଯେ ଆପଣଙ୍କର ଯେଉଁ ମାନେ ପେନାଇଲ୍ ପାର୍ଟର ଯେଉଁ ଗ୍ଲାନ୍ସ ଅଛି, ପ୍ରିପ୍ୟୁସ୍ ଅଛି, ସ୍କିନ୍ ଯେଉଁ କଭରିଂ ଅଛି, ଯେଉଁ ଗ୍ଲାନ୍ସ ଏରିଆ ପାଖରେ, ଗ୍ଲାନ୍ସ ସଲକସ୍ ଯେଉଁ କହୁଛନ୍ତି, ସେଇ ଜାଗାରେ ଗ୍ଲାନ୍ସ ପ୍ରିପ୍ୟୁସ୍ ଭିତରେ, ତ ସେଇ ଜାଗାରେ ମଇଳା ଜମା ହେଇଥାଏ। ଆଣ୍ଡ ସେଇ ଯେଉଁ ଜାଗାରୁ ମାନେ ଯେତେବେଳେ ଆପଣ ସେକ୍ସୁଆଲ୍ ଆକ୍ଟିଭିଟି ଇନଭଲଭମେଣ୍ଟ, ତ ଭାଇରସଟା ମେ ବି ସେଇ ଜାଗାରେ ଇଣ୍ଡଲ୍ଜ ହେଉଥାଇପାରେ। ତ ସେଥିପାଇଁ ଆପଣ ସେ ଲଜ୍ ହେଉଥାଇପାରେ। ତ ସେଇ ଜାଗାରେ ସେଇଟା ସଫା ରଖିବା ଦରକାର। ତ ଆପଣ ମେଲ୍ ଯେଉଁମାନେ ମାନେ ଡେଲି ଆକ୍ଚୁଆଲି ଆପଣଙ୍କର ଗ୍ଲାନ୍ସ ଏରିଆ ମାନେ ସ୍କିନ୍ ରିଟ୍ରାକ୍ଟ କରିକିରି ତାକୁ ମଇଳା ସଫା କରିବା ଦରକାର, ସୋ that ସେଇଟା ଏକ ତ କିଛି ବି ଇନଫେକ୍ସନ୍, କେଉଁ ବି ଇନଫେକ୍ସନ୍, ସେକ୍ସୁଆଲି ରିଲେଟେଡ୍ ବହୁତ ମାନେ ଇନଫେକ୍ସନ୍ ଅଛି, ସେଗୁଡ଼ାକ କମିବ। ନେକ୍ସଟ ସିମ୍ପଲ୍ ନହେଲେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବି କମିବ। ତ ମେଲ୍ସ ମାନେ ନିଜର ହାଇଜିନ୍ ରଖିବା ଦରକାର, ଫିମେଲ୍ ମାନେ ମଧ୍ୟ ହାଇଜିନ୍ ରଖିବା ଦରକାର। ଏବେ ନେକ୍ସଟ ଆମେ ଡିସ୍କସନ୍ କରିପାରିବା ଗୋଟେ ପଏଣ୍ଟ କି ଯେ ଭାଇରସ୍ ଯଦି HPV ଯଦି ଇନଫେକ୍ସନ୍ ମାନେ ସମସ୍ତଙ୍କୁ କ'ଣ ହେବ ଆଣ୍ଡ ସମସ୍ତଙ୍କୁ ଯଦି ଇନଫେକ୍ସନ୍ ହେଲା, କ'ଣ ତାଙ୍କୁ HPV cancer ହେବ? ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ଯେଉଁମାନେ ସେକ୍ସୁଆଲ୍ ଆକ୍ଟିଭିଟିରେ ଇନଭଲଭମେଣ୍ଟ ହେଉଛନ୍ତି, ସେମାନେ ଆରାଉଣ୍ଡ 50 ଇୟର୍ସ ଆସିଲା ବେଳକୁ ଆରାଉଣ୍ଡ 80% ଲୋକଙ୍କୁ HPV infection ଆସିପାରେ। ଯେ 80% ଇନଫେକ୍ସନ୍ ବହୁତ ଫ୍ୟୁ, ମାନେ ବହୁତ କମ୍ ପରସେଣ୍ଟେଜ HPV persistent ହେଇକିରି ତାକୁ ଇନଫେକ୍ସନ୍ ମାନେ କ୍ୟାନ୍ସରଟା ହେଇପାରେ ଆଗକୁ। ତ ସେଥିପାଇଁ ସମସ୍ତଙ୍କୁ ଯେ HPV virus infection ହେଲେ ଯେ HPV cancer ହେବ, ସେମିତି ନାହିଁ। ତ ବହୁତ ଗୁଡ଼ା କାରଣ ଥାଇପାରେ। ତ ଯେମିତିକି ଆପଣଙ୍କର ସେଇ ଜାଗାରେ ମୁଁ ଜଷ୍ଟ ଡିସ୍କସନ୍ କଲି, ହାଇଜିନିକ୍ କେତେ ରଖୁଛନ୍ତି, ତ ମେଲ୍ ନିଜର ଜେନିଟାଲ ପାର୍ଟସ୍ କେତେ ହାଇଜିନ୍ ରଖୁଛନ୍ତି, ଫିମେଲ୍ ତାଙ୍କର ଜେନିଟାଲ ପାର୍ଟ କେତେ ହାଇଜିନ୍ ରଖୁଛନ୍ତି। ସେମିତି ଜେନେଟିକ୍ସ ବି ଥାଇପାରେ। କିଛି ଜାଗାରେ ଦେଖା କିଛି ଫ୍ୟାମିଲି ଭିତରେ HPV ଇନଫେକ୍ସନ୍ଟା ବହୁତ ହାଇ ଅଛି। ସ୍ମୋକିଂ ମଧ୍ୟ ଗୋଟେ କଜ୍ ହେଇପାରେ ଆଣ୍ଡ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍, ଅର୍ଥାତ୍ ଅନହାଇଜେନିକ୍ ଅର୍ ଆପଣ ନିଜର ଗାଇନୋକୋଲୋଜିକାଲ ଏକ୍ଜାମିନେସନ୍ କରୁଛନ୍ତି କି ନାହିଁ। ଦେଖ, ସର୍ଭିକ୍ସ କ୍ୟାନ୍ସରର ସ୍କ୍ରିନିଂ ଯେଉଁଟାକି ୟୁଜୁଆଲି ପାପ୍ ସ୍ମିୟର କିମ୍ବା HPV testing କରାଯାଏ। ତ ଏଇଥିରେ ସର୍ଭିକ୍ସ କ୍ୟାନ୍ସର ସ୍କ୍ରିନିଂ କରାଯାଏ। ତ ବହୁତ ଗୁଡ଼ାଏ ରିକମେଣ୍ଡେସନ୍ ଅଛି। US ମାନେ ପ୍ରିଭେଣ୍ଟିଭ ସର୍ଭିକ୍ସ ଟାସ୍କ ଫୋର୍ସ ଅଛି, SCS ଅଛି, ଆକୋଗ ଅଛି। ତ ବହୁତ ଗୁଡ଼ାଏ ଅର୍ଗାନାଇଜେସନ୍ ଅଛି ଯେଉଁଟାକି ସେମାନେ ରିକମେଣ୍ଡ କରେ। SCP ଅଛି, SCCP ଅଛି, SCS, SCP। ତ ବହୁତ ଗୁଡ଼ାଏ ରିକମେଣ୍ଡେସନ୍ ଅଛି। ବଟ୍ ଯଦି ଆମେ ଜେନେରାଲାଇଜ୍ କରିବା, ତ 21 ଇୟର୍ ପରେ ଆପଣ ନିଜର ସର୍ଭିକ୍ସ କ୍ୟାନ୍ସର ସ୍କ୍ରିନିଂ କରିବା କଥା। ତ ଆପଣ ଏଇଟା ଯେଉଁ ଶୁଣିଲେ କି 21 ପରେ ସର୍ଭିକ୍ସ କ୍ୟାନ୍ସର ସ୍କ୍ରିନିଂ କରିବା କଥା, ତ କେତେ ଜଣ ଆପଣମାନେ ଜାଣିଛନ୍ତି? ତ ଆମ କେତେ ଜଣ ଆମର ଘରର ରିଲେଟେଡ଼ ଫ୍ୟାମିଲି ମାନେ କରୁଛନ୍ତି? ତ ପ୍ରତିବର୍ଷ ଗୋଟେ ଗାଇନୋକୋଲୋଜିକାଲ ଏକ୍ଜାମିନେସନ୍ ଗୋଟେ କରିବା କଥା। ନିଜର ଫିମେଲ୍ ମାନେ 35-40 ହେଲା ପରେ ଗୋଟେ ଅଲ୍ଟ୍ରାସାଉଣ୍ଡ, ମାମୋଗ୍ରାଫି କରିବା କଥା। ତ ଏଗୁଡ଼ା ସବୁ କିଛି କିଛି ଅଛି। ତ 21 ଇୟର୍ସ ହେଲା ମାନେ ଆପଣ ସର୍ଭିକ୍ସ କ୍ୟାନ୍ସର ସ୍କ୍ରିନିଂ କରିବେ। ତ 21ରୁ 29 ଇୟର୍ସ ଭିତରେ ପାପ୍ ଟେଷ୍ଟ କରିବେ ବା ପାପ୍ ସ୍ମିୟର ଯେଉଁଟା କହନ୍ତି, ତାକୁ କରିବେ। ଆଣ୍ଡ ଥରେ କଲା ପରେ ଯଦି ନେଗେଟିଭ୍ ଆସିଲା, ନେକ୍ସଟ ହେଉଛି ଆପଣ 3 ବର୍ଷରେ କରିବେ। ତ ପ୍ରତି 3 ବର୍ଷ ଭିତରେ 21ରୁ 29ରେ ଆପଣ ପାପ୍ ସ୍ମିୟର କରିପାରିବେ। ନେକ୍ସଟ ହେଉଛି 30 ଇୟର୍ସ ପରେ। 30 ଇୟର୍ସ ପରେ ହେଲା ମାନେ ଆପଣଙ୍କ ପାପ୍ ସ୍ମିୟର 3 ବର୍ଷ ଥରେ କରିବେ and HPV and Pap smear ଦୁଇଟା ଯାକ କେଉଁ ଟେଷ୍ଟିଂ କହୁଛି, ପ୍ରତି 5 ବର୍ଷରେ କରିପାରିବେ। ନେକ୍ସଟ ଆଉ ଗୋଟେ କିଛି କିଛି ଜାଗାରେ ରିକମେଣ୍ଡ, 25 ବର୍ଷ ପରେ ଆପଣ HPV testing ବି କରିପାରିବେ। କିନ୍ତୁ ସ୍କ୍ରିନିଂ ତା ବାଟରେ, ଭ୍ୟାକ୍ସିନେସନ୍ ତା ବାଟରେ। ତ ଜିନିଷ ହେଉଛି କି ଏଇଆ କି ଯେ ଆପଣଙ୍କର 10% ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ସର୍ଭିକ୍ସ କ୍ୟାନ୍ସର ହେଇପାରିବ। ସେଥିପାଇଁ ସ୍କ୍ରିନିଂ is a ମଷ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, HPV vaccine ନେଲା ପରେ ମାନେ ଯାହାକୁ ଅଲରେଡ଼ି ମନେକର ଏଇଟା ହେଉଛି 10% ଯେ କିଛିଟା କ୍ୟାନ୍ସର ହେଇପାରିବ। ସେକେଣ୍ଡ ହେଉଛି ଯଦି କ୍ୟାନ୍ସର ଯଦି ହେଇଯାଇଛି ଆଣ୍ଡ ସେଟା HPV vaccine ନେଲେ କ୍ଲିୟର ହେଇପାରିବନି, ଅର୍ HPV virus ଯଦି ପରସିଷ୍ଟାଣ୍ଟ CIN 2 3 ହେଇଛି, ସେଟା କ୍ଲିୟର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମୋଟାମୋଟି ଯଦି ଆପଣ ବୁଝିବେ, ତ ଫାଷ୍ଟ ହେଉଛି କି HPV vaccination ନେବା କଥା। ସାଇଡ଼୍ ଇଫେକ୍ଟ ବହୁତ କମ୍। ଆଣ୍ଡ HPV vaccine ନେଲେ ମଧ୍ୟ କିଛି ପେସେଣ୍ଟ କେସ୍ରେ, 10% କେସ୍ରେ କ୍ୟାନ୍ସର ହେଇପାରିବ। ସେଥିପାଇଁ HPV vaccine ନେଇଗଲେ ଯେ ଆପଣଙ୍କୁ ଲାଇସେନ୍ସ ମିଳିଯାଉଛି ଯେ ହାଇ ରିସ୍କ ସେକ୍ସୁଆଲ୍ ଆକ୍ଟିଭିଟି କରିବେ, ସେଇଟା ବି ନୁହଁ। ତ ସେଥିପାଇଁ ଆପଣ କ'ଣ କରିବେ? ହାଇ ରିସ୍କ ସେକ୍ସୁଆଲ୍ ଆକ୍ଟିଭିଟିରେ ବଞ୍ଚିବେ। ଆଣ୍ଡ ଭ୍ୟାକ୍ସିନେସନ୍ ନେଲେ ଫାଇଦା କ'ଣ ନା, ମନେକର କିଏ ଜଣେ ହାଇ ରିସ୍କ ସେକ୍ସୁଆଲ୍ ଆକ୍ଟିଭିଟି ଅଛି, ଆପଣ ଭ୍ୟାକ୍ସିନ୍ ନେଇଛେ, ତ ଆପଣଙ୍କୁ ଆଉ କ୍ୟାନ୍ସର ଚାନ୍ସେସ୍ କମିଯିବ ଆଣ୍ଡ ଆପଣଙ୍କଠୁ ଆଉ ଜଣଙ୍କୁ ମଧ୍ୟ କ୍ୟାନ୍ସର ଯିବନି। ତ ଏଇଟା ଗୋଟେ ମ୍ୟାକ୍ସିମମ୍ ଲୋକ ଯଦି ଭ୍ୟାକ୍ସିନ୍ ନେଇଯିବେ, 80%, 90% ନେଇଯିବ, ଗୋଟେ ହର୍ଡ ଇମ୍ୟୁନିଟି ତିଆରି ହେଇଯିବ, ଯେଉଁଥିରେ କି ଆମେ HPV ଭାଇରସକୁ ହରାଇ ପାରିବା। ତ ମୋର ମେସେଜ ହେଉଛି ଏଇଆ କି ଯେ HPV vaccine ନିଅନ୍ତୁ। 9ରୁ 26 ଭିତରେ ପୁଅ ଆଉ ଝିଅ ନେଇପାରିବେ। ଫିମେଲ୍ ମାନେ କେଉଁ ବି ଏଜ୍ରେ ନେଇପାରିବେ ଆଣ୍ଡ ହେଲ୍ଥ କେୟାର ୱାର୍କର୍ସ ମାନେ ଭ୍ୟାକ୍ସିନ୍ ନେଇପାରିବେ। ଆଣ୍ଡ ଯାହାର ଇମ୍ୟୁନିଟି କମ୍ ଅଛି, ଟ୍ରାନ୍ସପ୍ଲାଣ୍ଟ ଅଛି, HIV patient ଅଛି, ଅଟୋଇମ୍ୟୁନ୍ ଡିଜିଜ୍ ଅଛି, ସେମାନଙ୍କୁ ଭ୍ୟାକ୍ସିନ୍ ରିକମେଣ୍ଡେଡ଼। ଆଣ୍ଡ ସେମାନେ ୟୁଜୁଆଲି ତିନିଟା ଡୋଜ୍ ନେବେ। ଅଦରୱାଇଜ୍ 14କୁ 14 ଯାଏଁ ଦୁଇଟା ଡୋଜ୍ ଆଣ୍ଡ 14 ପରେ ତିନିଟା ଡୋଜ୍, ବାସ୍ ଏତିକି। ଆଣ୍ଡ ଯଦି ଚାହିଁବେ କଷ୍ଟ ଯଦି ଦେଖନ୍ତୁ, କଷ୍ଟ ସିରମ୍ ଇନଷ୍ଟିଚ୍ୟୁଟ୍ କମେଇ ଦେଇଛି। ତାର କଷ୍ଟ ଆରାଉଣ୍ଡ 2000 ପଡ଼ୁଛି ପର୍ ଡୋଜ୍। ଗାର୍ଡାସିଲ୍ 9ଟା 11,000, 10ରୁ 11,000 ପଡ଼ୁଛି। ଗାର୍ଡାସିଲ୍ 4ଟା 7 ଟୁ 8,000 ପଡ଼ୁଛି।
ଆଣ୍ଡ ସର୍ଭାରିକ୍ସ ଯେଉଁଟା, ସେଇଟା ବି ବାଇଭାଲେଣ୍ଟ ଭ୍ୟାକ୍ସିନ୍, ସେଇଟା 5000 ପାଖାପାଖି ପଡ଼ୁଛି। ତ ଆପଣ ମିନିମମ୍ ସର୍ଭାଭାକ୍ ଯେଉଁଟା ସିରମ୍ ଇନଷ୍ଟିଚ୍ୟୁଟ୍, ସେଇଟା ନିଅନ୍ତୁ, ନହେଲେ ଗାର୍ଡାସିଲ୍ 9 ନିଅନ୍ତୁ। ଆଣ୍ଡ ଆମେ ଏଇ ମୋର ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି ଏହା କି ଯେ ସର୍ଭିକ୍ସ କ୍ୟାନ୍ସର ଯେଉଁଟା 99.7% chances ଯେ HPV virus ଯେଉଁ ହେଉଛି, ତ ଆମେ ତାଠୁ କେମିତି ବଞ୍ଚିବା ଆଣ୍ଡ HPV ୟାକୁ cervix cancer or HPV related କ୍ୟାନ୍ସରକୁ ହରେଇବା, ସୋ that ଏଇଟା ଗୋଟେ କ୍ୟାନ୍ସର କଜ୍ ହେବା ଠିକ୍ ନୁହଁ ଆଣ୍ଡ ଆମେ ୟାଠୁ ବଞ୍ଚିପାରିବା।